ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲ୍ ଲ୍ୟାବ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ ପିଠାର ରେସିପି ବନେଇବା। ସୁଜିରେ ବା ଚାଉଳରେ ଆପଣ କାକରା ପିଠା ଆଗରୁ ବନେଇଥିବେ, କିନ୍ତୁ ମାଣ୍ଡିଆରେ ଆଜି ଆମେ ଗୋଟେ କାକରା ପିଠା ବନେଇବା। ତ ଏଇ ଯେଉଁ ମାଣ୍ଡିଆ କାକରା ପିଠାଟା ନା ବନେଇବା ବହୁତ ସହଜ, ତା ସହିତ ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ। ଟିକେ ଖାଲି ଆପଣ ମେଜରମେଣ୍ଟରେ ଧ୍ୟାନ ରଖିବେ, ତାହେଲେ ପିଠା ଆପଣଙ୍କର ପୁରା ପରଫେକ୍ଟ ବନିବ। ଆଉ ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ରେସିପି ପସନ୍ଦ ଆସୁଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ତା ସହିତ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଫାର୍ଷ୍ଟ ଆମେ କ'ଣ କରିବା ନା, ପିଠା ପାଇଁ ଯେଉଁ ଷ୍ଟଫିଂ ବା ପୁରଟା ବନେଇକି ରେଡ଼ି କରିବା। ତ ଗୋଟେ କଡ଼େଇ ଗରମ କରିକି ସେଥିରେ ଗୋଟେ ନଡ଼ିଆର କୋର ବା ଗ୍ରେଟ୍ କରିକି ଆପଣ ଗୋଟେ ନଡ଼ିଆକୁ ଦେବେ। ତା ସହିତ ଗୋଟେ କପ୍ ଫ୍ରେଶ୍ ଛେନା, ଘରେ ଆପଣ କ୍ଷୀରରୁ ଛେନା ଛିଣ୍ଡେଇକି ସେଥିରୁ ଗୋଟେ କପ୍ ଦେବେ। ଆଉ ଚିନି ଏଇଠି ମୁଁ ଗୋଟେ କପ୍ ନେଇଛି। ଟେଷ୍ଟ ହିସାବରେ ଆପଣ ଚିନିର କ୍ୱାଣ୍ଟିଟି କମ୍ ବେଶୀ ବି କରିପାରିବେ ବା ଚିନି ଜାଗାରେ ଆପଣ ଗୁଡ଼ ବି ନେଇପାରିବେ। ମିଠା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ କେତେ ମିଠା କମ୍ ବା ବେଶୀ ଖାଉଛନ୍ତି, ତ ସେଇ ହିସାବରେ ଆପଣ ଚିନି ବା ଗୁଡ଼ ଦେଇକି ତାକୁ ଭଲସେ ଆମେ ଭାଜିଦେବା। ତ ପୁରଟାକୁ ଏମିତି ଭାଜିଲା ପରେ କ'ଣ ହେବ ନା, ଛେନାରୁ ଟିକେ ପାଣି ବାହାରିବ। ତ ସେ ପାଣିଟା ପୁରା ଶୁଖିବା ଯାଏ ଆମେ ଏଇଟାକୁ ଭାଜିବା। ତ 4-5 ମିନିଟ୍ ଏମିତି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭାଜିଲା ପରେ ଦେଖିବେ ପୁରଟା ଆପଣଙ୍କର ଏମିତି ପୁରା ଡ୍ରାଏ ହେଇଯିବ। ତ ସେଇ ଟାଇମ୍ରେ କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍କୁ ଆପଣ ବନ୍ଦ କରିଦେବେ, ବେଶୀ ଆଉ ଆପଣ ଭାଜିବେନି। ତାପରେ ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଆଉ ଅଧା ଛୋଟ ଚାମଚ ଆମେ ଗୁଜୁରାତି ଗୁଣ୍ଡ ପକାଇ ଦେଇକି ତାକୁ ଭଲସେ ମିକ୍ସ କରିଦେବା। ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡଟା ଆପଣ ଏଥିରେ ନିଶ୍ଚୟ ଆଡ଼୍ କରିବେ, ସେଇଥିରେ ତା'ର ଟେଷ୍ଟ ଆସିଥାଏ। ତ ପୁର ଏଇଠି ଆମର ପୁରା ରେଡ଼ି ହେଇଗଲା। ଏଇଟାକୁ ଏବେ ଆମେ ସାଇଡ଼୍ ରଖିଦେବା। ତାପରେ ଆମେ ନେକ୍ସଟ ପ୍ରିପାରେସନ୍ କରିବା। ତ ଏଇଠି ଦେଖନ୍ତୁ, ଆମର ଯେଉଁ କାକରା ପିଠାଟା ବନେଇବା ପାଇଁ ମୁଁ ଏଇଠି ମାଣ୍ଡିଆ ଚୁନା ନେଇଛି। ବହୁତ ଇଜିଲି ସବୁ ଜାଗାରେ ଆଜିକାଲି ମିଳିଯାଉଛି, ସବୁ ଗ୍ରୋସରୀ ସପ୍ରେ ମିଳିଯାଉଛି। ତ ଏଇ ଟାଇପ୍ର ମାଣ୍ଡିଆ ଚୁନା ଗୋଟେ ଆସୁଛି, ଆପଣ ସେଇଟା ୟୁଜ୍ କରିବେ। ତ ସେଇଥିରୁ ଆମେ କ'ଣ କରିବା ନା, 2 ଗିନା ବା 2 କପ୍ ଆମେ ମାଣ୍ଡିଆ ଚୁନା ନେବା। ଆଉ ଯେଉଁ ଗିନା ବା ଯେଉଁ କପ୍ରେ ଆପଣ ମାଣ୍ଡିଆ ମାପିକି ନେବେ, ସେମ୍ କପ୍ ବା ଗିନାରେ ଆପଣ ଅଧା କପ୍ରୁ ଟିକେ କମ୍ ନେବେ ସୁଜି। ସୁଜିଟା ମୁଁ ଏଇଠି ଏଥିପାଇଁ ନେଉଛି କାହିଁକିନା ସୁଜିଟା ଆମର ବାଇଣ୍ଡିଂ କରିବା ପାଇଁ ହେଲ୍ପ କରିବ। ଆଉ ଆପଣ ଏମିତି ବନେଇ ବି ପାରିବେ ଖାଲି ମାଣ୍ଡିଆ ଚୁନାରେ, କିନ୍ତୁ ଯେତେବେଳେ ଆପଣ ଗଢ଼ିବେ ବା ପିଠାଟାକୁ ବନେଇବେ, ସେଇ ଟାଇମ୍ରେ କ'ଣ ହେବ ନା, ସେଟା ଟିକେ ଫାଟିବ। ତ ସେଥିପାଇଁ ଅଳ୍ପ କିଛି ଆପଣ ସୁଜି ଏଥିରେ ଆଡ଼୍ କରିବେ। ତ ଏବେ ଆମେ କ'ଣ କରିବା ନା, ପିଠା ପାଇଁ ଜନ୍ତୁଣି ବନେଇବା। ତ ଜନ୍ତୁଣି ବନେଇବା ପାଇଁ ଆମେ ଗୋଟେ କଡ଼େଇରେ ଫାଷ୍ଟ ପାଣିକୁ ଗରମ କରିବା। ଯେଉଁ ବାଉଲ୍ ବା ଗିନାରେ ଆପଣ ମାଣ୍ଡିଆ ଚୁନା ମାପିକି ନେଇଥିଲେ, ସେମ୍ ଗିନାରେ ଆପଣ 3 ଗିନା ପାଣି ଦେବେ। ଆଉ ଅଧା ଗିନା ମୁଁ ଏକ୍ସଟ୍ରା ପାଣି ରଖିଛି, ପରେ ସେଇଟା ଯଦି ଦରକାର ପଡ଼ିବ ଆମେ ୟୁଜ୍ କରିବା। କାହିଁକିନା ସୁଜିର ଯେଉଁ କ୍ୱାଲିଟି ଉପରେ ନା ଡିପେଣ୍ଡ କରୁଛି ସେଇଟା କେତେ ପାଣି ଆବଜର୍ଭ କରିବ। ଯଦି ମୋଟା ଦାନା ବାଲା ସୁଜି ଆପଣ ନେଉଛନ୍ତି, ଟିକେ ବେଶୀ ପାଣି ଆବଜର୍ଭ କରିବ। ଯଦି ସରୁ ଦାନା ବାଲା ସୁଜି ଆପଣ ନେଇଛନ୍ତି, ତ ଟିକେ କମ୍ ପାଣି ଆବଜର୍ଭ କରିବ। ତ ସେଇ ପାଣିରେ ଆମେ ପକାଇଦେବା ଗୋଟେ ଛୋଟ ଚାମଚ ପାନମହୁରି, ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ। ଚିନି ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଦେବେ। ମୁଁ ଏଇଠି ପାଖାପାଖି 1/4 କପ୍ ଚିନି ଦେଇଛି। ଟେଷ୍ଟରେ ବାଲାନ୍ସ ଆଣିବା ପାଇଁ 1/4 ଟି ସ୍ପୁନ୍ ଆମେ ଲୁଣ ପକାଇଦେବା। ଆଉ ଲାଷ୍ଟରେ ଗୋଟେ ଚାମଚ ଘିଅ ଦେଇକି ତାକୁ ଭଲ ସେମିତି ଫୁଟିବା ପାଇଁ ଛାଡ଼ିଦେବା। ତ ଏଇ ଯେଉଁ ପିଠାଟାକୁ ନା ଆପଣ ଚିନି ବଦଳରେ ଗୁଡ଼ ଦେଇକି ବି ଜନ୍ତି ପାରିବେ, ସେଇଟା ବି ବହୁତ ଟେଷ୍ଟି ଲାଗେ। ତ ପାଣିଟା ଏମିତି ଯେତେବେଳେ ଭଲସେ ଫୁଟିଯିବ, ଗ୍ୟାସ୍ର ଫ୍ଲେମ୍କୁ ଆପଣ ପୁରା ସ୍ଲୋ କରିଦେବେ ଆଉ ସ୍ଲୋ ଫ୍ଲେମ୍ରେ ଆପଣ ଏଇଟାକୁ ଜନ୍ତିବେ। ଧୀରେ ଧୀରେ କରିକି ଆପଣ ସବୁ ଚୁନାକୁ ପକାଇବେ। ଆଉ ଏଠି ଦେଖନ୍ତୁ, ଏଇଟା ଟିକେ ମୋତେ ଡ୍ରାଏ ଲାଗୁଛି। ତ ଯେଉଁ ଅଧା ବାଉଲ୍ ଆମେ ପାଣି ସାଇଡ଼୍ ରଖିଥିଲେ, ସେ ଅଧା ବାଉଲ୍ ପାଣିକୁ ଆମେ ଦେଇକି ତାକୁ ଭଲସେ ମିକ୍ସ କରିଦେବା। ତ ଏମିତି 3-4 ମିନିଟ୍ ପାଇଁ ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ଆଉ 3-4 ମିନିଟ୍ ପରେ ଦେଖିବେ ଜନ୍ତୁଣି ଆପଣଙ୍କର ପୁରା ରେଡ଼ି ହେଇଯିବ। ବେଶୀ ଏଇଟା ନରମ କରିବେନି କି ବେଶୀ ଟାଣ ବି କରିବେନି। ତ ଏଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେଇଛି। ଆଉ ତାକୁ ଏମିତି କଭର୍ କରିକି ଆମେ ମିନିମମ୍ 5 ମିନିଟ୍ ପାଇଁ ତାକୁ ରଖିଦେବା। ତ 5 ମିନିଟ୍ ପରେ ଆମେ ଜନ୍ତୁଣିକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଇକି ତାକୁ ଭଲସେ ଏମିତି ଆଉ ଥରେ ଚକଟି ଦେବା ବା ଆମର ଯେଉଁ ଜନ୍ତୁଣିଟାକୁ ଟିକେ ନରମ କରିକି ଆମେ ଚକଟିବା। ଯେତିକି ଭଲସେ ଆପଣ ଜନ୍ତୁଣିକୁ ଚକଟିବେ, ପିଠା ଆପଣଙ୍କର ସେତିକି ନରମ ଆଉ ଟେଷ୍ଟି ବନିବ। ଏଇ ଦେଖନ୍ତୁ, ଏଇ ଟାଇପ୍ର ଆପଣ ପୁରା ନରମ ଆଉ ସ୍ମୁଥ୍ କରିକି ଫାଷ୍ଟ ଯେଉଁ ଜନ୍ତୁଣିଟାକୁ ଚକଟି ଦେବେ, ତାପରେ ଆପଣ ପିଠା ବନେଇବେ। ଯଦି ଟିକେ ଭଲସେ ଆପଣ ନ ଚକଟିବେ, ତ ପିଠା ଆପଣଙ୍କର ବନେଇଲା ବେଳେ ଫାଟିବ। ତ ଏମିତି ପୁରା ଭଲସେ ସ୍ମୁଥ୍ କରିକି ଚକଟି ସାରିଲା ପରେ ଯେଉଁ ସାଇଜ୍ର ଆପଣଙ୍କୁ ପିଠା ବନେଇବାର ଅଛି, ସେଇ ସାଇଜ୍ର ଜନ୍ତୁଣି ନେଇକି ନର୍ମାଲି ଆପଣ ଯେମିତି କାକରା ପିଠା ବନାନ୍ତି, ସେମିତି ଫାଷ୍ଟ ଆପଣ ସ୍ମୁଥ୍ କରିଦେବେ ତାକୁ। ତାପରେ ମଝିରେ ଏମିତି କଟୋରୀ ବା ଗିନା ସେପ୍ର କରିକି ଆପଣ ପୁର ଭରିକି ତାକୁ କ୍ଲୋଜ୍ କରିଦେବେ ବା ଭଲସେ ଏମିତି ଚାପିଦେବେ। ଆଉ ଏମିତି ତ ସମସ୍ତଙ୍କୁ କାକରା ପିଠା ବନେଇ ଆସିଛି, ସେଇଟା କିଛି ନୂଆ କଥା ନୁହଁ। ବାସ୍ ଆପଣଙ୍କୁ ଦେଖିବା ପାଇଁ ଏଠି ମୁଁ ଗୋଟେ ବନେଇଲି। ଆଉ ପୁର ଦେଇସାରିଲା ପରେ ତାକୁ ଭଲସେ ଆପଣ ବନ୍ଦ କରିବେ, ଯେମିତି ବିଲକୁଲ ବି କ୍ରାକ୍ ନ ରୁହେ। ଯଦି ଟିକେ ଫାଟ ରହିବ, ତ ସେଇଟା ଛାଣିଲା ବେଳେ କ'ଣ ହେବ ନା, ଖୋଲିଯିବ ବା ଫାଟିଯିବ, ସବୁ ପୁର ଗୁଡ଼ାକ ବାହାରିଯିବ। ତ ଏଠି ଦେଖନ୍ତୁ, ସବୁ କାକରା ପିଠା ମୁଁ ବନେଇକି ଏଠି ରେଡ଼ି କରିଦେଇଛି। ଏଇଟାକୁ ଏବେ ଆମେ ତେଲରେ ଛାଣିବା ବା ଫ୍ରାଏ କରିବା। ଘିଅରେ ବି ଆପଣ ଫ୍ରାଏ କରିପାରିବେ।
ତ ତେଲ ଫାଷ୍ଟ ଆପଣ ଗରମ କରିବେ। ପୁରା ବଢ଼ିଆ ସେ ତେଲ ଯେତେବେଳେ ଗରମ ହେବ, ତାପରେ ଆପଣ ଗୋଟେ ଗୋଟେ କରିକି ଏମିତି ତେଲରେ ପକାଇକି ଫ୍ରାଏ କରିବେ ହାଇ ଫ୍ଲେମ୍ରେ। ଫ୍ଲେମ୍ ଆପଣ ଲୋ ବା ମିଡ଼ିୟମ୍ ରଖିବେନି, ହାଇ ଫ୍ଲେମ୍ରେ ଆପଣ କାକରା ପିଠାକୁ ଫ୍ରାଏ କରିବେ। ତ ଧୀରେ ଧୀରେ ଏମିତି ଦେଖିବେ, ପିଠା ଆପଣଙ୍କର ସବୁ ଉପରେ ଭାସିବ ବା ପିଠା ଆପଣଙ୍କର ବହୁତ ବଢ଼ିଆ ସେ ଫୁଲିବ। ଯଦି ଆପଣ ଜନ୍ତୁଣିକୁ ଭଲସେ ଚକଟିଥିବେ, ତ ପିଠା ଆପଣଙ୍କର ଏମିତି ତେଲରେ ପକାଇ ସାରିଲା ପରେ ତୁରନ୍ତ ଉପରକୁ ଉଠିବ ବା ଏମିତି ପୁରା ଫୁଲା ଫୁଲା ହେଇକି ବନିବ। ଏଠି ଦେଖନ୍ତୁ, ଆମର ଯେଉଁ କାକରା ପିଠା ଗୁଡ଼ାକ ପୁରା ବଢ଼ିଆ ସେ ଫୁଲିଲାଣି ଆଉ ଉପରେ ଏମିତି ଭାସୁଛି। ତ ଯଦି ଆପଣ ଭଲସେ ଜନ୍ତୁଣିକୁ ଚକଟିଥିବେ ବା ଆପଣଙ୍କର ଜନ୍ତୁଣିଟା ପୁରା ପରଫେକ୍ଟ ବନିଥିବ, ପାଣିର ମେଜରମେଣ୍ଟ ପରଫେକ୍ଟ ଥିବ, ତ ପିଠା ତେଲରେ ପକାଇ ସାରିଲାର ଗୋଟେ ମିନିଟ୍ ଭିତରେ ପିଠା ଏମିତି ଫୁଲିକି ଉପରକୁ ଭାସିବ। ତ ଏ ପିଠାଟାକୁ ଆପଣ ଏମିତି 2-3 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫ୍ରାଏ କରିବେ। ଯେତେବେଳେ ପିଠା ଆପଣଙ୍କର ଏମିତି ଉପରକୁ ଆସିବ, ତାପରେ 1ରୁ 2 ମିନିଟ୍ ପାଇଁ ଆପଣ ଫ୍ରାଏ କରିବେ। ପିଠାର କଲର୍ରୁ ବି ଜଣାପଡ଼ିଯିବ। ଟିକେ ଯେତେବେଳେ ଡାର୍କ କଲର୍ ପଳେଇ ଆସିବ, ସବୁ ପିଠା ଗୁଡ଼ାକୁ ଆପଣ ତେଲରୁ ବାହାର କରିଦେବେ। ନେକ୍ସଟ ଆପଣ ତେଲକୁ ଟିକେ ଭଲସେ ଗରମ କରିକି ଯେଉଁ କାକରା ପିଠା ଗୁଡ଼ାକ ବଚିଛି, ସେଗୁଡ଼ାକୁ ଏମିତି ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଫ୍ରାଏ କରିଦେବେ। ତ ଏଠି ଦେଖନ୍ତୁ, ସବୁ ପିଠା ଗୁଡ଼ାକ ମୁଁ ଛାଣିକି ରଖିଦେଇଛି। ଆଉ ଏଇ ପିଠାଟା ବହୁତ ଟେଷ୍ଟି ଲାଗେ ଖାଇବାକୁ। ଆଉ ଏଇ ଯେଉଁ କାକରା ପିଠାଟାକୁ ନା ଆପଣ ଗୁଡ଼ରେ ବି ବନେଇ ପାରିବେ। ଯଦି ଆପଣ ଚିନି ପ୍ରିଫର୍ କରୁନାହାନ୍ତି, ତ ଗୁଡ଼ରେ ବି ବନେଇଲେ ପିଠାଟା ବହୁତ ଟେଷ୍ଟି ଲାଗେ ଆଉ ବହୁତ ନରମ ହୁଏ ପିଠାଟା। ତ ଯଦି ଏମିତି ଆପଣ ମାଣ୍ଡିଆ ଚୁନାରେ କେବେ ପିଠା ବା ମାଣ୍ଡିଆ କାକରା ପିଠା ଟ୍ରାଏ କରିନାହାନ୍ତି, ମୁଁ କହିବି ତ ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆପଣଙ୍କୁ ପସନ୍ଦ ଆସିବା ସହିତ ବାକି ସମସ୍ତଙ୍କୁ ବି ପସନ୍ଦ ଆସିବ। ତ ମୁଁ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ମୁଁ ଆଉ ଥରେ ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। Till then, take care and bye bye.